ସ୍ୱାଧୀନତାର ଆମକୁ ବି କହି ଆସେ।
ତୁ ତୁ ମେ ମେରେ କମ୍ପିଲା ଅଞ୍ଚଳ, ହାତାହାତି ହେଲେ ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ସମିତି ବୈଠକରେ ହୋ-ହାଲ୍ଲା ହୋଇଛନ୍ତି, ଝଗଡ଼ା ନେଇଛି ଉଗ୍ର ରୂପ, ଉଡ଼ିଛି ଚେୟାର, ଚୁଟି ଭିଡ଼ାଭିଡ଼ି ହୋଇଛନ୍ତି। ହଁ ଆଜ୍ଞା, ରହିଲାନି ସଦସ୍ୟଙ୍କ କଥା। ସଦସ୍ୟଙ୍କ ବିନା ଅନୁମତିରେ ପାରିତ ହେଲା କାର୍ଯ୍ୟ। ସଭାଗୃହରେ ହୋ-ହାଲ୍ଲା ହୋଇ ଚେୟାର ଛାଡ଼ି ତଳେ ବସିଛନ୍ତି ସମିତି ସଦସ୍ୟ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଞ୍ଚାୟତ ସମିତି ବୈଠକରେ ହୋ-ହାଲ୍ଲା। ପଞ୍ଚାୟତ ସମିତି ବୈଠକରେ ନିୟମକୁ କରାଯାଇଛି ଉଲ୍ଲଂଘନ। ହୋ-ହାଲ୍ଲାରେ ଫାଟିଛି ସଭାଗୃହ। ସରକାରୀ ଯୋଜନାର ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ। ଏଭଳି ଅଘଟଣ ଦେଖିବାକୁ ମିଳିଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ। ଏହି ଯୋଜନାରେ ପ୍ରତ୍ୟେକ ଗାଁର ଉନ୍ନତିମୂଳକ କାମ ଯୋଗାଇ ଦିଆଯାଇଛି। ସେଥିପାଇଁ କେଉଁ ଗ୍ରାମରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେବ, ନିୟମ ରହିଛି କି ପ୍ରଥମେ କେଉଁ କାର୍ଯ୍ୟ ହେବ ତାହା ଗ୍ରାମ ସଭାରେ ନିର୍ଦ୍ଧାରିତ କରାଯିବ। ପରେ ତାହା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବିଧାୟକଙ୍କ ମିଳିତ ବୈଠକରେ ଆଲୋଚନା ହୋଇ ସେହି କାର୍ଯ୍ୟ କରାଯିବ। ହେଲେ ଏହାପରେ ବ୍ଲକରେ ଏକ ସମିତି ମିଟିଂ କରାଯାଇ କାର୍ଯ୍ୟ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯିବା କଥା। କିନ୍ତୁ ଗ୍ରାମ ସଭା ହେଲା, କାର୍ଯ୍ୟ ହେବା ପାଇଁ ପ୍ରସ୍ତାବ ବି ଦିଆଗଲା, କିନ୍ତୁ ଗ୍ରାମ ସଭାରେ ଯେଉଁ କାର୍ଯ୍ୟ ପାଇଁ ପ୍ରସ୍ତାବ ଦିଆଗଲା ତାହା ହେଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ନିୟମ ରହିଛି ଗ୍ରାମସଭା ହୋଇ କାର୍ଯ୍ୟ ହେବ, ତେବେ କାହିଁକି ସେହି କାର୍ଯ୍ୟଗୁଡ଼ିକ ସ୍ଥାନିତ କରାଗଲା ନାହିଁ? ଯେଉଁ କାର୍ଯ୍ୟଗୁଡ଼ିକ ପାରିତ କରାଗଲା ସେଗୁଡ଼ିକ କାହା ନିର୍ଦ୍ଦେଶ ହେଲା? ଏଭଳି ଅନେକ ପ୍ରଶ୍ନ ସମିତି ମିଟିଂରେ ବିଡିଓଙ୍କୁ ପ୍ରଶ୍ନ କରିଛନ୍ତି ସଦସ୍ୟ। ମାତ୍ର ବିଡିଓ ଏହାର ସଠିକ୍ ଉତ୍ତର ଦେଇପାରିନଥିବା ବେଳେ ସଦସ୍ୟ ହୋହାଲ୍ଲା କରିବା ସହ ଚେୟାର ଛାଡ଼ି ତଳେ ବସିଥିଲେ। ତେବେ ବାବଦରେ ଆମେ ବିଡିଓଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସଦସ୍ୟମାନେ କରିଥିବା ଅଭିଯୋଗ ଭିତ୍ତିହୀନ, ଏଥିରେ କୌଣସି ତଥ୍ୟ ନାହିଁ ବୋଲି କ୍ୟାମେରା ସାମ୍ନାରେ ସବୁ କହିଛନ୍ତି।
ଏଇଟା ମାନେ ଷଷ୍ଠ ସାଧାରଣ ପଞ୍ଚାୟତ ସମିତିର ବୈଠକ।
ମେମ୍ବରମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯେଉଁ ପ୍ରୋଜେକ୍ଟଟା ଆପଣଙ୍କୁ ଦେଇଛନ୍ତି, କୌଣସି ଡିସ୍କସନ୍ ହେଇନାହିଁ, କିନ୍ତୁ
ନାଇଁ, ହେଇଛି ନା, ଗତ ପଞ୍ଚମ ଅଧିବେଶନରେ ସେଇଟା ପାସ୍ ହେଇଛି, ଅନୁମୋଦନ ହେଇଛି। ଅଧିବେଶନ ଅନୁମୋଦନ କ୍ରମ ହେଲା ନା ବିଜେପି, ନହେଲେ ତ ଆପ୍ରୁଭାଲ୍ ହେଇନଥାନ୍ତା। ଆପଣ ଦେଖିବେ ଗୁଡ଼ାଏ ଗୁଡ଼ାଏ ଜାଗାରେ ପଞ୍ଚାୟତ ସମିତିରେ ଯେହେତୁ ସମିତିରେ ଆପ୍ରୁଭାଲ୍ ହେଇନଥିଲା, ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ଗୁଡ଼ା କାର୍ଯ୍ୟ ଆନୟନ କରାଯାଇପାରିନି। ଯେହେତୁ ଏଇଟା ଆମର ପଞ୍ଚାୟତ ସମିତିର ଅନୁମୋଦନ ହେଇଥିଲା, ସେଇ ଅନୁମୋଦନ କ୍ରମେ କାମ ଗୁଡ଼ାକ ଏକ୍ଜିକ୍ୟୁସନ୍ କରାହେଉଛି। ବୈଷୟିକ ଟିମ୍ ଯେଉଁ ଅଛି, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ବୈଷୟିକ ଟିମ୍ ତାକୁ ଆପ୍ରୁଭାଲ୍ କଲେ, ଡ୍ୟୁ ଆପ୍ରୁଭାଲ୍ ପରେ ତ କାମ ହେଉଛି।
ଆମେ ଦେଖୁଥିଲୁ ଯେ ଆଜି ଟିକେ ହଟ୍ଟଗୋଳ ଚାଲିଥିଲା, କ'ଣ ପାଇଁ ଚାଲିଥିଲା? ଯଦି ସବୁ ସରିଛି ତ ହଟ୍ଟଗୋଳ କ'ଣ ପାଇଁ?
ଖାଲି ଗୋଟେ ନାମ ମାତ୍ର ଗୋଟେ ଇସ୍ୟୁ କରିବା କଥା ଯେ ଆମେ ତାଙ୍କର ମୁଖ୍ୟ କଣ୍ଟେନସନ୍ ଥିଲା ଯେ ସେ ଯେଉଁ ପ୍ରାୟୋରିଟାଇଜ୍ କରିବା କଥା କରିପାରିନାହାନ୍ତି, ସେଇଟା ଗୋଟେ ଭୁଲ ବୁଝାମଣାରୁ ହେଇଥିଲା, ଏ ସର୍ଟ ଆଉଟ୍ ହେଇଗଲା, ସେ ସମାଧାନ ତାର ହେଇଗଲା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।